ତ ହେୟାର କଟ୍ ହେଇଗଲା, ଟିକେ ଅଧିକ ଛପରି ଟାଇପ୍ ଦେଖାଯାଉଛି। ଆଣ୍ଡ ଆସିଗଲେ ସବୁଠୁ ବହୁତ ବଢ଼ିଆ ଜାଗାକୁ। ତ ଆଜି ଗୋଟେ ସାଙ୍ଗର ବାହାଘର ହେଉଛି, ହେଲା। ତ ଆମ section A plus section A ଏମିତି ମୁଁ ଭାବିଲି ସେକ୍ସନ୍ ଏ ପ୍ଲସ୍ ବି, କିନ୍ତୁ ଆଗରୁ ନାଇଁ, ଏଇଟା କହିହେବନି। କିନ୍ତୁ ତା ପାଇଁ ତିଆରି ଚାଲିଛି, ହେଲା। ଆଉ ବହୁତ ଦିନ ହେଲା ଗୋଟିଏ ହେୟାର କଟ୍ରେ ବୋର୍ ହେଇଯାଇଥିଲି। ତ ଆଜି କହିଲି କି ନାଇଁ, କିଛି ତ ଗୋଟେ ନୂଆ ଚେଞ୍ଜ କରିବା। ଆଣ୍ଡ ଡ୍ରେସ୍ ବି ନେଇକି ଆସିନି, ଏବେ କିଣିବା ପାଇଁ ପଡ଼ିବ। ସୋ ଯିବା, ଦେଖା କରିବା। ସମସ୍ତେ ଅଲରେଡ଼ି ଆସିକି ଅଛନ୍ତି, ବାସ୍ ମୁଁ ହିଁ ଯିବି। ତ ଲାଷ୍ଟକୁ ଯିବି ଆଣ୍ଡ ରାତିରେ ଆଜି ବାପସ କରିଦେବି ଭାବୁଛି, because ରହିକି ଏମିତିରେ କିଛି ଫାଇଦା ନାହିଁ। ସୋ ତ ହେୟାର କଟ୍ ହେଇଗଲା, ଟିକେ ଅଧିକ ଛପରି ଟାଇପ୍ ଦେଖାଯାଉଛି, କିନ୍ତୁ ଆଉ ଟିକେ ପରେ ଭଲ ଲାଗିବ। ଏବେ ଯିବା, ଗୋଟେ ଡ୍ରେସ୍ କ'ଣ କିଣିବା, ତାପରେ ଦେଖିବା।
ଏଇଟା ଇଏ ଆମର ଫିଲାନ୍ଥ୍ରୋପିଷ୍ଟ, ସେ ଫିଲାନ୍ଥ୍ରୋପିଷ୍ଟ।
ମାନେ ସବୁଠୁ ଦୁନିଆର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଚାଲିଛି, ଡିସ୍କସନ୍। ମାନେ ଦୁନିଆ ସବୁ ବନ୍ଦ ହେଇଯିବ ପଛେ, କିନ୍ତୁ ଏଇ ଜିନିଷଟା ନହେଲେ ହେଇପାରିବନି। ଫଟୋ କ୍ୟାମେରା ବାଲା ତ ଏଇଠି, ଫଟୋ କିଏ ଉଠେଇବ ତୋର? ତ ଫାଇନାଲି ଆଜି ମୋ ବେଷ୍ଟ ଫ୍ରେଣ୍ଡର ବାହାଘର ହେଇଗଲା ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ସହିତ। ତ ଭଗବାନ କରନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନ ଏମିତି ଖୁସିରେ ଯାଉ, ହେଲା, ସବୁବେଳେ ଏମିତି ହସ ଖୁସିରେ ବୁଲୁଥାନ୍ତୁ। ଆମେ ବହୁତ ନାଚିଦେଲୁ, ସମସ୍ତେ ବହୁତ ନାଚିଦେଲୁ। ଅବସ୍ଥା ଦେଖିଥିବ, ଅଲରେଡ଼ି 12 ବାଜି ସାରିଲାଣି, ଗଳା ତ ଆୱାଜ ବସି ସାରିଲାଣି। ବାକି ସବୁ ସାଙ୍ଗମାନଙ୍କୁ ଦେଖିକି ବହୁତ ଦିନ ପରେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା, ବହୁତ ଉତ୍ସାହିତ ଲାଗିଲା, ହେଲା। ଆଉ ଆମ ବ୍ରାଇଡ୍ ବହୁତ ସୁନ୍ଦର ଦେଖାଯାଉଛି, ହେଲା। ଭଗବାନ କରନ୍ତୁ କାହା ନଜର ନ ଲାଗୁ। ବାକି ଆମର ଗୋଟେ ସମ୍ବଲପୁରରେ ସେଟିଂ କରିଦିଅ, ଆମେ ଏଇଠି ବାହା ହେଇଯିବା ଭାବୁଛୁ। So I am back and ଦେଖିବା ତ ହେୟାର ଷ୍ଟାଇଲ୍ ଗୋଟେ ଦିନ ଭଲ ରହିଲା, ତାପରେ ଯେଉଁ ଚୁଟି ବଙ୍କାକୁ ସେଇ ଚୁଟି ବଙ୍କା। ଏନିୱେ, ତ ଗୋଟେ ଚେଞ୍ଜ ଦରକାର ଥିଲା ଯାହାହେଲେ ବି, କାହିଁକିନା ଏତେ ଦିନ ହେଲା ସେମ୍ ହେୟାର ଷ୍ଟାଇଲ୍, ମୁଁ ବହୁତ ବୋର୍ ହେଇଯାଇଥିଲି। ଟିକେ ନାକୁ ଚେଞ୍ଜ ତ ଦରକାର ଥିଲା। ଆଣ୍ଡ ମୋତେ ଲାଗୁଛି ଭଲ ଲାଗୁଛି, ବଟ୍ ଘରେ ଗାଳି ଶୁଣିଲି ମମିଙ୍କଠୁ, କାହିଁକିନା ଚୁଟିଟାକୁ କଲର୍ କରାହେଇଛି। ବଟ୍ ଠିକ୍ ଅଛି। ଆଉ ଆଜି ଯେଉଁ ଡ୍ରାମା ହେଇଥିଲା ତାର ଫିଷ୍ଟ ଅଛି। ସୋ ଏବେ ସେଇଠିକି ଯାଉଛି, ପିଲା ଆସି ସାରିଲେଣି, ୱେଟ୍ କରିଛନ୍ତି। ଯିବା, ଦେଖିବା କ'ଣ ହେଉଛି ଆଉ।
ଆଉ ତେଣୁ କ'ଣ ମୁଁ ଦମ୍ଭରେ ଯାହାକୁ ମୁଁ ଛାଡ଼ିଛି, ତା ଦିଏ ତା ଖାତାରେ ତା ଲେଖାରେ ଆଉ ଜଣେ କିଏ ନାଲି ଗାର ମାରିଦେବ, ତାହେଲେ ମୁଁ କି ମାଷ୍ଟର?
ମହେନ୍ଦ୍ର ବାହାଘର ସାର୍ ଅଛି, ମହେନ୍ଦ୍ର ବାହାଘର ଅଛି।
କୋଉଠି?
ନାଇଁ, ମୁଁ ବାହାରେ ମିଛ କଥା କହୁଛି।
ସାର୍ ଏଇନା କହୁଥିଲେ।
ନାଇଁ, ଯଦି ବାହାଘର ଅଛି।
କହିବୁ।
ନାଇଁ ବା, ସେ କହିବନି କ'ଣ? ସେ କ'ଣ କହିବ? ତା ବାପା ତ କହିବ। ଏ ଏଲୋ, ଯଦି ବାହାଘର କରିବା କଥା ବେଗି ବାହାଘର କରିଦିଅ। କାହିଁ କହୁ ମୁଁ ଆଉ ନଥିବି ଦେଖିବ।
ନାଇଁ, ସାର୍, ଆପଣ ଦାଢ଼ି ବାଛିନି, କୁଆଡ଼େ ଯିବେ?
ଦାଢ଼ି ପାଚିନି ନା।
ଯେପର୍ଯ୍ୟନ୍ତ ସାର୍ ଚଲାବୁଲା ଚାଲିଛି, ସେପର୍ଯ୍ୟନ୍ତ ସବୁ ଚାଲିଛି। ଯେପର୍ଯ୍ୟନ୍ତ ଚଲାବୁଲା ଚାଲିଛି।
ଆରେ, ମୋ ଆଶୀର୍ବାଦ ସଦାବେଳେ ତମ ପାଖରେ ଅଛି। ଖାଲି କ'ଣ ତମକୁ ଦେଖୁଛି 5 ବର୍ଷ ପରେ, 10 ବର୍ଷ ପରେ, ଯେତେବେଳକୁ ତମ ନାଁ ମୋର ମନେ ପଡ଼ୁନି।
ଦେହ ସାର୍ ଭଲ ଅଛି ଏବେ?
ଭଲ ଅଛି ତ, କେତେବେଳେ ହବ କହିବନି। କାରଣ ଡାକ୍ତର ଯେଉଁ ଦେଇଥିଲା ଯେ 2 ମାସ ଭିତରେ ମରିଯିବ, 2 ମାସ ଭିତରେ ମରିଯିବେ। ତେଣୁ ଆମ ଘରେ ସବୁ ଛାନିଆ ହେଇଯାଇଥିଲା, କେବଳ ଦମ୍ଭରେ ମୁଁ ଥିଲି।
ନିଜ ଭରସା ରଖିଲେ ଆତ୍ମବିଶ୍ୱାସ ସବୁଠୁ ବଡ଼।
ମାନେ ମୁଁ ଜାଣିଲି ରୋଗଟା ଏଇଆ, ତାପରେ ମୁଁ ହୋମିଓପାଥି ଖାଉଛି। ମୁଁ ହୋମିଓପାଥି ମୁଁ କରୁଛି ଏବଂ ମାସେ ହେଲା ହୋମିଓପାଥିକି ବନ୍ଦ କଲିଣି, କିଛି ହେଇନି। କିନ୍ତୁ ଯେଉଁଦିନ ମଟନ୍ ଖାଇଦେଉଛି ବେଶୀ କି ବରା ଖାଇଦେଉଛି।
ପେଟ ଟିକେ କୁଟୁ
ଭାଇ।
ମାନେ ତୁ ଯୋଉ ଆଜି ବସିଛୁ, ଆଜି ହାଫ୍ଲେରେ ଯୋଉ ଜଏନ୍ କଲୁ, ତା ବିଷୟରେ କିଛି କହ। କେମିତି ଲାଗୁଛି ହାଫ୍ଲେରେ ଜଏନ୍ କରିକି?
ଖାଲି ଡ୍ରେସଟା ପିନ୍ଧିଦେଲେ ହେଇଗଲା।
ହେଲା ତ, ହେତିକି ବଡ଼ କଥା। ଡ୍ରେସଟା ପିନ୍ଧିବା ବଡ଼ କଥା ସବୁଠୁ, ବୁଝିପାରୁଛୁ କି ନାହିଁ? କ'ଣ କହୁଛୁ କହ।
କିଛି ନାହିଁ।
କିଛି ନାହିଁ। Hello guys, good morning. So this is the next day and ସକାଳୁ ସକାଳୁ ଟିକେ ନାକୁ ୱାକ୍ରେ ଆସିଛି ଆଣ୍ଡ ଜାଗାଟାକୁ ଦେଖ। ଏମିତିକା ଜାଗାରେ ଯଦି ୱାକ୍ କରିବା ପାଇଁ ମିଳିଯିବ, life is awesome. So ପୁରା ଏଇଠି ଗୋଟେ ପୋଖରୀଟେ ଅଛି, ତା ଚାରିପଟ ୱାକିଂ ଏରିଆ ଅଛି ଆଉ ସେଇ ସାଇଡ଼୍ରେ ପ୍ଲେ ଗ୍ରାଉଣ୍ଡ ଅଛି। କ'ଣ ନାହିଁ ଏ ଜାଗାରେ? ମାନେ ଯାହା ଖୋଜିବ ସବୁ ଅଛି ଏ ଜାଗାରେ। ଆଣ୍ଡ ମାନେ ଏଇ ଏରିଆରେ ଏଇଟା ଗୋଟେ ବି ଭିଲା ଅଛି, ଆହୁରି ବି ବହୁତ ସାରା ଭିଲା ଅଛି। I guess ଏସବୁ ପ୍ରାଇଭେଟ୍ ଭିଲା, ବାସ୍ ଗୋଟିଏ ଏଇଟା ମତଲବ ଇଏ ପାଇଁ ଅଛି। So this is a good place and ଆଜି ଘରକୁ ଯିବା, ରାତିରେ ଟ୍ରେନ୍ ଅଲରେଡ଼ି ହେଇଯାଇଛି। ବଟ୍ ପ୍ରୋବ୍ଲେମ୍ ହେଉଛି କି ଆମେ ଆଜି ଏଇଠୁ ଯିବୁ ଭାରି ଜଲ୍ଦି, ଦେନ୍ ଯାଇକି ଅଫିସରୁ ପୁଣି ସିଆଡ଼ୁ ଯିବୁ। ଭାବୁଛି ରାତିରେ ଅଲରେଡ଼ି ଲେଟ୍ ଅଛି, କ'ଣ ଗୋଟେ କରିବା ଆଉ। ସୋ ଦେଖ, ଏଇଠି ବି ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି। କେତେ ଜାଗା, କେତେ ଏରିଆ ଫ୍ରି ସ୍ପେସ୍, ନ୍ୟାଚୁରାଲ୍ ସ୍ପେସ୍, ଯାହା କରିବାର ଇଚ୍ଛା ଅଛି ତମେ କରିପାରିବ। ମୋ ସହିତ ଆଉ ଜଣେ ଯଦି କିଏ ଆସିଥାନ୍ତା, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଉଠେଇଥାନ୍ତେ, କିନ୍ତୁ କେହି ନାହାନ୍ତି। କ'ଣ କରିବି ମୁଁ, କ'ଣ କରିବି? କେବେ ଆସି କହିଦେଲେ ତୁ ପାଖି ବସିଯିବୁ, କେବେ ଆସି ତୁ କହିଦେବୁ ମୁଁ ଭଲ। ମୋତେ ଜଣା ନାହିଁ, ସବୁ ପାର୍କରେ ହଉ, ସବୁ ଜାଗାରେ ମୋତେ ଏମିତିଆ ଯେଉଁ ଜାଗା ବ୍ରିଜ୍ ଥାଏ ନା, ଛୋଟ ବ୍ରିଜ୍ଟା ବହୁତ ବଢ଼ିଆ ସୁନ୍ଦର ଲାଗେ, ବହୁତ କ୍ୟୁଟ୍ ଲାଗେ ହେଲା। ଆଉ ତା ଉପରେ ମାନେ ଗୋଟେ ଖୁସି ଖୁସି ଲାଗେ। ଆଉ ବାକି ଏଇଠି ଚିଲଡ୍ରେନ୍ସ ପାର୍କ ବି ଅଛି, ଛୁଆମାନେ ଆସିକି ଖେଳିପାରିବେ। ଆଣ୍ଡ ସେଠି ଯଦି କିଛି ଆଡ଼ଭେଞ୍ଚର୍ସ କରିବାର ଅଛି, ଆଗକୁ ଯାଇକି ଦେଖାଉଛି ହେଲା, ତ ସେଇଟା ବି ତୁମେ କରିପାରିବ। ବହୁତ ସାରା ଜିନିଷ ଅଛି ଏଇଠି କରିବା ପାଇଁ। ଏଇଟା ଅଲରେଡ଼ି 2-3 ଦିନ ବି ଆସିଲେ ତୁମକୁ କିଛି ଇଏ ଫିଲ୍ ହେବନି ହେଲା। କିନ୍ତୁ ବହୁତ ବଢ଼ିଆ ଜାଗା, ତୁମେ ଯଦି ଚାହିଁବ ତ ଏଠି ଆଡ଼ଭେଞ୍ଚର କରିବା ପାଇଁ ଅଛି, ବୋଟିଂ କରିବା ପାଇଁ ଅଛି ହେଲା। ଏଠି ଆଗରେ ବୋଟିଂ କରିବା ପାଇଁ ଅଛି, ହଁ, ଏଠି ବି କରିପାରିବ ହେଲା। So this is a good place. ଲାଇଫ୍ରେ ଏମିତି ବ୍ରେକ୍ ମଝିରେ ମଝିରେ ନିହାତି ଦରକାର, because ହେଠି କାମ ଫାମ ଭିତରେ ଫ୍ୟାମିଲି, ଘର, ସାଙ୍ଗସାଥି ସବୁ ଭୁଲି ଯାଆନ୍ତି। ଆଣ୍ଡ ଯଦି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବି ନିହାତି ଦରକାର, because life is all about them. କାମ ସେମାନଙ୍କ ପାଇଁ କରାହୁଏ, ବଟ୍ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ ନଥାଏ ଲୋକମାନଙ୍କ ପାଖରେ। ସୋ ମେନ୍ ରିଜନ୍ ଯେଉଁଟା, ସେଇଟାକୁ ହିଁ ଆମେ ମାନେ ଭୁଲି ଯାଉ। ଆଜି ବି ବର୍ଷା ହେଇଛି, ସବୁ ଜାଗାରେ ପାଣି ପାଣି କାହିଁ ପଡ଼ିଛି, I don't know. And ଆସିଗଲେ ସବୁଠୁ ବହୁତ ବଢ଼ିଆ ଜାଗାକୁ। ଓହୋ ହୋ, ରାତିରେ ଏଇଠି ମସ୍ତ ଲାଗୁଥିଲା କାଲି।